ମଗେଇଦେଲେ। ତ ଦେଖନ୍ତୁ, ଅନଲାଇନରେ ମଗେଇଥିଲେ ନାଇଁ କି? ତ ସାର୍ ଆମକୁ କିଛି କହିନାହାନ୍ତି, ତ ମଗେଇ ଦେଇଛନ୍ତି। ଆଉ ଯେହେତୁ ଆମେ ଯେଉଁଟା ଦେଖିଥିଲୁ ଏଇଟା ନାହିଁ। ହଉ, ଦେଖନ୍ତୁ। ସାର୍ଙ୍କ ପାଇଁ କ'ଣ କରିବ? ସାର୍ ତ ବହୁତ କିଛି ଆମକୁ ମାନେ ଫାଷ୍ଟ ଲାଷ୍ଟ ସାହାଯ୍ୟ କରିଛି। ତମ ପାଇଁ ଗୋଟେ ଚାଲିବା ପାଇଁ ଭଲ ଜିନିଷ ଗୋଟେ ବି ମଗେଇଦେଲେ, ତ ତାଙ୍କ ପାଇଁ କ'ଣ କହିବ?
ସାର୍ଙ୍କୁ, ଦେବ ସାର୍ଙ୍କୁ ପ୍ରଭୁ ଉତ୍ତରତର ଭଲରେ ରଖନ୍ତୁ, ତା ମଙ୍ଗଳ କରନ୍ତୁ। ସେ ଯେଉଁ କାମରେ ଯାଇଛନ୍ତି, ତାଙ୍କର କାମ ଠାକୁର ସକ୍ସେସ୍ କରନ୍ତୁ, ସେ ଅଧିକକୁ ଯାଆନ୍ତୁ, କାମନା କରୁଛି ମୋ ସାନ ଭାଇକି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ, ସୁସ୍ଥରେ ଅଛୁ। ତ ଆଜି ଆପଣମାନେ ଭାବୁଥିବେ କୁଆଡ଼େ ଗୋଟେ ବାହାରି ଯଦି, ତ ଆକ୍ଚୁଆଲି ଆମେ ଆଜି ବାହାରିଛୁ ଝିଅକୁ ଆଣିବା ପାଇଁ। ତ ଯେହେତୁ ସ୍କୁଲ ଛୁଟି ହେଇଯିବ 2 ଦିନ, ମାନେ 2 ଦିନ ନାହିଁ, 3 ଦିନ ଛୁଟି ହେଇଯିବ। ରବିବାର ଗୋଟେ ମିଶି ରବିବାର, ସୋମବାର, ମଙ୍ଗଳବାର ତ ସ୍କୁଲରୁ ପିଲାମାନେ ପଳାଉଛନ୍ତି। ତ ସିଏ ଖାଲି ବାରମ୍ବାର ଫୋନ୍ କରୁଛି, ତ ମୁଁ ବି ଯିବି, ଟିକେ ବାପାକୁ ଟିକେ ଦେଖିବା ପାଇଁ ମନ ହେଉଛି, ତ ବାପାକୁ ଟିକେ ଦେଖି ଆସିବି। ସେଥିପାଇଁ ଆମେ ବାହାରିଛୁ, ଯାଇକି ତାକୁ ଆଣି ଆସିବୁ। 2 ଦିନ ଛୁଟି ପରେ ପୁଣି ନେଇକି ଛାଡ଼ିଦେବୁ। ଆଉ ଆପଣମାନେ ତ ଦେଖିଲେ, ସାର୍ ଗୋଟେ ମାନେ କ'ଣ ସାହାରା ବାଡ଼ି ଗୋଟେ ଆଣିଦେଇଛି ଭାଇଙ୍କ ପାଇଁ। ତ ଆକ୍ଚୁଆଲି ସିଏ ନାହାନ୍ତି, ତ ବମ୍ବେ ଯାଇଛି, ତାଙ୍କର କିଛି ଏକ୍ଜାମ୍ ଅଛି। ତ ଏଇଟା ଆକ୍ଚୁଆଲି ଅର୍ଡ଼ର କରାହେଇଥିଲା, ତ ଆସିଥିଲା, ତ ନେଇକି ଆସିଲୁ। ତ ଆକ୍ଚୁଆଲି ତାଙ୍କ ପାଇଁ ହିଁ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ତ ଯେଉଁଥିରେ ସେ ପାଦ ଦେଉଛି ସେଥିରେ ବି ସଫଳ ହୁଅନ୍ତୁ। ତ ଆମ ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଅଛି। ତାଙ୍କ ପାଇଁ ହିଁ ଆମେ ଆଜି ଛିଡ଼ା ହେଇପାରିଛୁ, କାରଣ ମୁଁ ତ ପାଖାପାଖି ସବୁଆଡ଼େ ମାନେ ଇଏ କରିସାରିଥିଲି ନା, ମୋ ପାଖରେ ଆଉ ପଇସା ବି ଗୋଟେ ଟଙ୍କା ମାତ୍ର ବି ନଥିଲା। ତ ତାଙ୍କ ପାଇଁ ହିଁ ଅପରେସନ୍ ଆମର ହେଇଛି। ଆଉ ଅପରେସନ୍ ଯେତିକି ଖର୍ଚ୍ଚ ହିଁ ସିଏ ସବୁକୁ ବହନ କରିଛନ୍ତି। ତ ବାଡ଼ି ବି ସିଏ ଆଣିକି ମାନେ ଆମ ପ୍ରତି ମାନେ ବହୁତ କିଛି ସେ କରିଛନ୍ତି। ତ ତାଙ୍କ ଦୁଇ ଭାଇକୁ ବହୁତ ଠାକୁର ଭଲରେ ରଖିଥାନ୍ତୁ, ଘଟ କରି ରଖିଥାନ୍ତୁ। ତ ଚାଲ ଯିବା ଏବେ, ମେଘ ବି ତ ଘେରି ଘାରି କଲାଣି, ଆଉ ଯାଇକି ଝିଅକୁ ନେଇକି ଆସିବୁ। ତ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି, କାରଣ ଆଜି କ୍ଲାସ୍ ହେଉଥିବ ତାଙ୍କର। ତ ଆମେ ଭାବିଲୁ କ୍ଲାସ୍ ସାରିକି ନେଇକି ଆସିବୁ। ତ ଆମେ ପହଞ୍ଚିଯିବୁ 3ଟା ପାଖାପାଖି ହେଲେ, ଠିକ୍ 3 ହେଲେ 4, 4:30 ପାଖାପାଖି ଆମେ ବାହାରି ପଳେଇ ଆସିବୁ। ତ ଯେହେତୁ ଟିକେ ଦୂର ରାସ୍ତା, ଯେତେବେଳେ ସକାଳୁ ଯିବା କଥା, ଆମେ ଭାବିଲୁ ଯେହେତୁ ଆଜି ଯେଉଁ ସରି ଯେଉଁ ଆଜି କ୍ଲାସ୍ କରିଦେଉ। ତ ଯେହେତୁ ନୂଆ ନୂଆ ବାହାରେ ବି ସେ କେବେ ରହିନି, ଫାର୍ଷ୍ଟ ଟାଇମ୍ ହେଲା ବାହାରେ ରହିଛି। ତ ଖାଲି ତା ମାମୁଁ ଘରେ ହିଁ ରହିଛି ସିଏ, ଆଉ କାହା କେଉଁଠି ରହିନି ଏକୁଟିଆ ଆମକୁ ଛାଡ଼ିକି। ତ ଫାର୍ଷ୍ଟ ଟାଇମ୍ ସେ, ସେଥିପାଇଁ ବି ଭଲ ଲାଗୁନି। ସେଥିପାଇଁ ତା ବାପା ବି କହିଲେ ହଉ ଯାଅ, ଯେହେତୁ ଆକ୍ଚୁଆଲି ତା ବାପାକୁ ସେ ବେଶୀ ଭଲ ପାଏ। ତ ମୋତେ ଲାଗେ ଆମ ଦୁଇ ଜଣଙ୍କୁ ସାରା ଭଲ ପାଏ, କିନ୍ତୁ ମୋତେ ଲାଗେ ତା ବାପାକୁ ସେ ଅଧିକ ଭଲ ପାଏ। ତ ସେଥିପାଇଁ ଯାଉଛୁ, ନେଇକି ଆସିବୁ। ତ ପିଣ୍ଟୁ ତ ବାହାରିନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ସେ ନଥିଲା, ତ ସେ ତେଲକୁଡ଼ିରେ ପଳେଇଥିଲା। ଆସିକି ଗାଧେଇକି, ଲାଇନ୍ ବି ନଥିଲା, ପାଣି ଆସୁନଥିଲା, ଆସିକି ଗାଧେଇକି ସେ ତ ବାହାରିବେ। ତ ଚାଲନ୍ତୁ ଯିବା। ତ ଭାଇକୁ ଗୋଟେ ଛାଡ଼ିକି ଯାଉଛି, ମନ ବି ଭଲ ଲାଗୁନି, ହେଲେ ବି ତ ଯିବାକୁ ପଡ଼ିବ, ଯେହେତୁ ସେ ଛୋଟ ପିଲା ଯାଇପାରିବନି, ରାସ୍ତା କାଳେ ଭୁଲିଯିବ। ଆମେ ତ ଗତ ଥର ଭୁଲି ଯାଇଥିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସେଥିପାଇଁ ସତର୍କ ହିସାବରେ ଯିବାକୁ ପଡ଼ିବ ରାସ୍ତାରେ। ତ ବର୍ଷା ଯେହେତୁ ହେଲା, ଆମେ ଛିଡ଼ା ହେଇ ପଡ଼ିଛୁ ରାସ୍ତାରେ। ତ ଦେଖନ୍ତୁ, ବର୍ଷା ଉପରେ ଆସିଗଲାଣି। ନେଇକି ଝିଅକୁ ବାହାରିଲୁ। ଏବେ ବର୍ଷା ଯେହେତୁ ଭିଡ଼ିଓ କରିପାରିଲିନି, ଆସିଲା ବେଳେ ଭିଡ଼ିଓ କରିପାରିଲିନି, ଯେହେତୁ ବର୍ଷା ପୁରା ମାନେ ଆମ ହାଲତ ଖରାପ ହେଇସାରିଲାଣି। ଆଉ ଆମେ ଆସିଲା ନାହିଁ। ଆମେ ପହଞ୍ଚିଲୁ, ତ ଟିକେ ଖାଇବା ପାଇଁ ଛିଡ଼ା
ହ୍ୟାଲୋ, ଆସୁନ କି?
ଆସି ଆମେ ପହଞ୍ଚିଗଲୁ ଝିଅ ସ୍କୁଲରେ। ତ ଦେଖନ୍ତୁ ଛୁଆମାନେ କେମିତି, ଛୁଆମାନେ ଭଲ ଅଛ କି ସ୍କୁଲରେ? ଦେଖନ୍ତୁ ସବୁ ଛୁଆ ତ ବାହାରେ ସବୁ ଛୁଟି ଯେହେତୁ ହେଇଯାଇଛି, ବାହାରେ ସବୁ ଖେଳୁଛନ୍ତି। ଦେଖନ୍ତୁ ବାବୁ କ'ଣ ଗୋଟେ ନେଇକି ଆସିଛି ମାର୍କେଟରୁ। ତ ଆମକୁ କିଛି କହିନି, ସରପ୍ରାଇଜ୍ ବୋଧେ ଦେବ କି କ'ଣ କହୁଛୁ? ଦେଖିଆ ଖୋଲିଲୁ, କ'ଣଟା ଆଣିଛୁ ଯେ ଦେଖୁ ଟିକେ ଆମେ। ହଁ, ଅନଲାଇନରେ ମଗେଇଥିଲୁ? ତୁ ମଗେଇଥିଲୁ? ଆକ୍ଚୁଆଲି ସାର୍ ଏଇଟା ଭାଇଙ୍କ ପାଇଁ ମଗେଇ ଦେଇଥିଲେ। ତ ମାର୍କେଟ ଯାଇକି ବାବୁ ନେଇକି ଆସିଲା। ତ ଦେଖିବା ଖୋଲିକି କ'ଣ ଅଣା ହେଇଛି ଦେଖିବା। ସାର୍ କ'ଣ ମଗେଇ ଦେଇଥିଲେ, ତ ଆମକୁ କିଛି ସାର୍ କହିନାହାନ୍ତି। ତ ବାହାରି ଗଲା। ତ ଭାଇ ଚାଲିବା ପାଇଁ ତ ଅସୁବିଧା ଦେଖିଲେ, ଚେୟାର ଧରିକି ଚାଲୁଛନ୍ତି। ତ ସାର୍ ତ ଗୋଟେ ମଗେଇଦେଲେ। ଦୁଇ ଜଣ ହେଲେ ବି ଖୋଲି ପାରୁନାହାନ୍ତି।
ଏଟା ଘର ବନାଉଛନ୍ତି ଯେ ମକର ଆଡକୁ କେମିତି ହବ ଯେ?
ସେପଟେ ହବ ପଡ଼ିଆରେ ସାଇଡ଼ରେ ଘର ରହିଛି, ଡ୍ୟାନ୍ସ କରୁଛି।